ବରିଷ୍ଠ ସାମ୍ବାଦିକ ତଥା ଜଗତସିଂହପୁର ସାମ୍ବାଦିକ ଜଗତର ପିତାମହ ଭୀଷ୍ମ ଅଜୟ କୁମାର ଜେନାଙ୍କ ବିୟୋଗ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ଜଗତର ପିତାମହ ଭୀଷ୍ମ ବରିଷ୍ଠ ସାମ୍ବାଦିକ ସମାଜସେବୀ ଅଜୟ କୁମାର ଜେନାଙ୍କର ବୟସରେ ବିୟୋଗ ହୋଇଛି।
67 ବର୍ଷ
ଏଥିନେଇ ଜଗତସିଂହପୁର ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ଜେନା ଦୀର୍ଘ 30 ବର୍ଷ ଧରି ଦୈନିକ ସମାଜ ସମ୍ବାଦପତ୍ରରେ ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଭାବେ କାର୍ଯ୍ୟ କରି ଅନେକ ସ୍ଥାନରେ ସୁପ୍ରଶଂସିତ ହୋଇ ସୁନାମ ଅର୍ଜନ କରିଥିଲେ। ତାଙ୍କର ବରିଷ୍ଠ ଉଦ୍ୟମରେ ଜିଲ୍ଲା ପ୍ରେସ୍ ଫୋରମ, ଜିଲ୍ଲା ସାମ୍ବାଦିକ ମହାସଂଘ, ବରିଷ୍ଠ ସାମ୍ବାଦିକ ସଂଘ ଗଠନ କରାଯାଇଥିଲା। ଅନେକ ସମୟରେ ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ବଜାୟ ରଖିବାରେ ସ୍ୱର୍ଗତ ଜେନାଙ୍କ ଉଦ୍ୟମ ଅବିସ୍ମରଣୀୟ। ସ୍ୱର୍ଗତ ଜେନା ଦୀର୍ଘ ଦିନ ହେବ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗତ ଶନିବାର ରାତିରେ ଛାତିରେ ହଠାତ୍ ଯନ୍ତ୍ରଣା ଅନୁଭବ କରିବାରୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଆଜି ପୂର୍ବାହ୍ନରେ ରଘୁନାଥପୁର ବ୍ଲକ ବରଗୋଳସ୍ଥିତ ବାସଭବନରେ ମୃତ୍ୟୁ ଶରୀରକୁ ଶତାଧିକ ଆତ୍ମୀୟ ସ୍ୱଜନ, କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି, ସମାଜସେବୀ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଏକ ଶୋଭାଯାତ୍ରାରେ ଗ୍ରାମ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି।